ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଙ୍କତୀରା ପ୍ରକଳ୍ପର ନାମ ଦରକୋଇଲି ବ୍ୟାରେଜ ହେବାକୁ ଦାବି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର 2003-04 ବର୍ଷକୁ ନିଜାମପୁର ପଞ୍ଚାୟତ ବୁଢ଼ାବଳଙ୍ଗ ନଦୀ ତଟର ବାଙ୍କତୀରାଠାରେ ହେବାକୁ ଥିବା ବ୍ୟାରେଜ ବା ବନ୍ଧର ନିର୍ମାଣ ସ୍ଥଳ ବଦଳିଛି। ନଦୀର ପ୍ରକଳ୍ପ ହେବ, ତେଣୁ ପ୍ରକଳ୍ପର ନାମ ବରକୋଇଲି ବ୍ୟାରେଜ ହେବାକୁ ଦାବି ହୋଇଛି। ରେମୁଣା ବ୍ଲକ ଅଞ୍ଚଳ ଦେଇ ପ୍ରବାହିତ ବୁଢ଼ାବଳଙ୍ଗ ନଦୀର ଜଳକୁ ଅଟକାଇ ବାଙ୍କତୀରଠାରେ ଏକ ବୃହତ୍ ବନ୍ଧ ନିର୍ମାଣ ପାଇଁ ପ୍ରସ୍ତାବ ରହିଥିଲା। 2019ରେ ସେହି ସ୍ଥଳ ପରିବର୍ତ୍ତନ କରାଯାଇଥିଲା। ପ୍ରକଳ୍ପଟି ପ୍ରସ୍ତାବିତ ସ୍ଥାନରୁ 6 କିଲୋମିଟର ଦୂର ଉପରମୁଣ୍ଡ ଗଣ୍ଡର୍ଦା ପଞ୍ଚାୟତ ଦରକୋଇଲି ନିକଟରେ କରାଯିବାର ଚିହ୍ନଟ କରାଗଲା। ନଦୀ ଜଳକୁ 9.5 ବା 31 ଫୁଟ ଗଭୀର ଏବଂ 1500 ବର୍ଗ କିଲୋମିଟର ଅଞ୍ଚଳରେ ଅଟକ ରଖାଯିବ। ଏହାକୁ ଜଳସେଚନ ପାଇଁ ବ୍ୟବହାର କରାଯିବାର ବ୍ୟବସ୍ଥା ରହିଛି। 144 ମିଟର ଲମ୍ବର ଏହି ବ୍ୟାରେଜ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ବାଲେଶ୍ୱର ସଦର, ରେମୁଣା ଏବଂ ବସ୍ତା ବ୍ଲକର 16 କିଲୋମିଟର ପରିଧି ମଧ୍ୟରେ 107ଟି ଗାଁର 6100 ହେକ୍ଟର ଜମି ଜଳସେଚିତ ହୋଇପାରିବ। ବ୍ୟାରେଜକୁ 7.5 ଫୁଟ ଓସାରର ସଂଯୋଗ ରାସ୍ତା ଆଦି ନିର୍ମାଣ କରାଯିବ। ପ୍ରକଳ୍ପ ନିର୍ମିତ 186 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି ଏବଂ ଖୁବ୍ ଶୀଘ୍ର ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ କରାଯିବ। ଏହା ପୂର୍ବରୁ ଆଜି ଜମି ଚିହ୍ନଟ ଏବଂ ଜମି ହରାଇବାକୁ ଥିବା ଲୋକଙ୍କ ସହ ଆଲୋଚନା କରାଯାଇଥିଲା। ଭାରପ୍ରାପ୍ତ ତହସିଲଦାର ପୃଥ୍ୱୀରାଜ ପରିଡ଼ା, ସାହୁପଡ଼ା ଆର୍ଆଇ ଚିନ୍ମୟ ପ୍ରଧାନ ଜମି ଚିହ୍ନଟ କରିଥିଲେ। ଜଳସମ୍ପଦ ବିଭାଗ ଏସ୍ଡିଓ ତାପସ କୁମାର ନାୟକ, ସହକାରୀ ଯନ୍ତ୍ରୀ ଉମାକାନ୍ତ ମହାନ୍ତ, ମାୟାଧର ବେହେରା, ସସ୍ମିତା ରାଉତ ଏବଂ ଗଣ୍ଡର୍ଦା ପଞ୍ଚାୟତ ଦରକୋଇଲି ଗାଁ ଏବଂ ନଦୀ ଅପର ପାର୍ଶ୍ୱରେ କଲ୍ୟାଣପୁର ପଞ୍ଚାୟତ ତାଳମେଢ଼ି ଗାଁର ଜମି ହରାଇଥିବା ଚାଷୀ ଉପସ୍ଥିତ ରହିଥିଲେ। ଜମି ହରାଇଥିବା ଚାଷୀଙ୍କୁ ସେମାନଙ୍କ ଜମିର ଉଚିତ ମୂଲ୍ୟ ପ୍ରଦାନ କରିବା, ଅର୍ଥାତ୍ ଡିସମିଲ ପିଛା 1 ଲକ୍ଷ ଟଙ୍କା ପ୍ରଦାନ କରାଯିବାକୁ ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ସେଠୀ ଦାବି କରିଥିଲେ। ଉପସ୍ଥିତ ଗ୍ରାମବାସୀ ବାଙ୍କତୀର ବ୍ୟାରେଜ ପରିବର୍ତ୍ତେ ଏହାକୁ ଦରକୋଇଲି ବ୍ୟାରେଜ ଘୋଷଣା ପାଇଁ ମଧ୍ୟ ଦାବି ଉଠାଇଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଛାଡ଼ିବା ପାଇଁ ସେମିତି କିଛି ନାହିଁ। ତାଙ୍କର କିଛି ସମସ୍ୟା ଅଛି, ଟିକେ ସମାପନ ହେଇଯିବ। କିନ୍ତୁ ମୁଖ୍ୟ ସମସ୍ୟା ସାର୍ ସେଇଟା ଯେ ଅଫିସ କହୁଛି ଯେ ଏଟା ପ୍ରୋଜେକ୍ଟ ହେଇଗଲା ପରେ ଏଠି ଗୋଟେ ଦର୍ଶନୀୟ ସ୍ଥାନ ହେଇଯିବ, ବହୁତ ବହୁତ ହବ। ଆମେ ସେଟାକୁ ଦେଖିନାହୁଁ, କିନ୍ତୁ ଆମେ ସାର୍ ଡିପେଣ୍ଡ କରୁ ଚାଷରେ। ଆପଣ ଭଲ ଜାଣିଛନ୍ତି, ଗଣ୍ଡରଦା ପଞ୍ଚାୟତ ପୁରା ଟୋଟାଲ ଏଗ୍ରିକଲଚର, ହର୍ଟିକଲଚର ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ଯୋଉ ପ୍ରୋଜେକ୍ଟ ହବ ସାର୍, ଆମ ଚାଷ ତ 100% ଯିବ। ଆଉ ପାଣିର ଯୋଉ 9 ମିଟର ପାଣି ରହିବ ହଉଛି ନଈରେ ସବୁଦିନ। ଆଉ ସାର୍, ଏ ଏରିଆ ଟୋଟାଲ ଚାଷ ହବ ନା, ଅଲରେଡି ଜରକ ରହିବ ତ ଗଲା। ସେଟା ବି ଆମେ ସାର୍ ସହୁଛୁ। ଯେହେତୁ ଗୋଟେ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ ହବ, ଆମେ ତାକୁ ସ୍ୱାଗତ କରୁଛୁ, ସେଟା ହଉ। କିନ୍ତୁ ସାର୍, ମେନ୍ କଥା ହେଲା ଯୋଉ ପ୍ରୋଜେକ୍ଟଟା ବାଙ୍କିରାକୁ ହଟିକି ଯଦି ଦରକୁଲି ନ କରାଯିବ, ବାଧ୍ୟ ହବୁ ସାର୍ ଆମେ ଆପଣଙ୍କୁ ସାମ୍ନା କରିବା ପାଇଁ। ତେଣୁ ଆପଣ ଯଦି ସେଟାକୁ ଦରକୁଲି କରିଦିଅନ୍ତେ, ତାହେଲେ ଆମର ଆପତ୍ତି କିଛି ନାହିଁ। ଆମେ ବି ଲୋକମାନଙ୍କୁ କୋଅପରେଟ୍ କରିକି ଆମେ ଚେଷ୍ଟା କରିବୁ ସାର୍, ଯେତେବେଳେ ଜନପ୍ରତିନିଧି
ତାପରେ ଦ୍ୱିତୀୟରେ ଏଇ ଯୋଉ ଜାଗା ଗୁଡାକ ସବୁ ଯାଉଛି, ସେମାନେ କୋଉ ଟାଇପର କ୍ଷତିପୂରଣ
ପାଇବେ ସେ ବାବଦରେ ସେମାନେ ଏତେ ପର୍ଯ୍ୟନ୍ତ ସାର୍ ସେଟା ଅନ୍ଧର ମାନେ ରହିଛନ୍ତି ଅନ୍ଧରେ, ତେଣୁ ତାକୁ କ୍ଲିୟର କରିଦିଆଯିବ।
ତାପରେ ଗୋଟେ ଜିନିଷ, ସିଏ ମୁଁ ଯୋଉ ଏଇ ଡିସ୍କସନ ଯୋଉ ଆଗରୁ କରିଥିଲି, ଯୋଉ ଅଫିସର ଆସିଥିଲେ, ଯୋଉ ମାନେ ତାଙ୍କର ଡିଜାଇନର ଅଫିସର କିଏ ଜଣେ ଆସିଥିଲେ, ମୁଁ ତାଙ୍କୁ ସେଇ କଥା କହୁଥିଲି। ସିଏ ମତେ କହିଲେ, ମତେ ଦେଖେଇଲେ ସିଏ କଟକର ଯୋଉ ହେଇଛି କଣ ସେଟା।